ବାଲ୍ୟ ବିବାହ ସମାଜ ପାଇଁ କ୍ଷୁଣ୍ଣ ପରମ୍ପରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପରିସରରେ ଆଜି ବାଲ୍ୟ ବିବାହ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲ୍ୟ ବିବାହ ଦ୍ୱାରା ସମାଜରେ ଅଶାନ୍ତ ଓ ନାରୀ ନିର୍ଯାତନା ବୃଦ୍ଧି ପାଉଛି। କମ୍ ବୟସରୁ ଝିଅମାନେ ବିବାହ ହେବା ଦ୍ୱାରା ସମାଜରେ ଘୃଣ୍ୟ ପରମ୍ପରା ସୃଷ୍ଟି ହେଉଛି, ଯାହା ପାଇଁ ଜଣେ ନାବାଳିକାର ମାନସିକ, ଶାରୀରିକ ସ୍ତରରେ ଘୋର ପ୍ରଭାବ ପକାଉଛି। ତେଣୁ ଏ ପ୍ରଥା ପରମ୍ପରାକୁ ବନ୍ଦ କରିବା ପାଇଁ ସମାଜର ପ୍ରତ୍ୟେକ ବ୍ୟକ୍ତି ଆଗେଇ ଆସିବା ପାଇଁ ଆଜି ମହାକାଳପଡ଼ା ଥାନା ପରିସରରେ ଆୟୋଜିତ ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମହାକାଳପଡ଼ାର ଥାନା ଅଧିକାରୀ ରାଜେନ୍ଦ୍ର କୁମାର ମହାପାତ୍ର, ମହାକାଳପଡ଼ା ସିଡିପିଓ କବିତା ମଲ୍ଲିକ, ସିଡବ୍ଲ୍ୟୁସିର ଚେୟାରମ୍ୟାନ ସାଗରିକା ପାତ୍ର, ପ୍ରମିଳା ବେହେରା, ସୁଶ୍ରୀ ପ୍ରିୟଦର୍ଶିନୀ, ବରିଷ୍ଠ ସାମ୍ବାଦିକ ରକ୍ଷିତ ନାଥ, ଜନ୍ମେଜୟ ମଲ୍ଲିକ, କଳ୍ପତରୁ ସାମଲ, ବିରଞ୍ଚି ନାରାୟଣ ଦାସ, ଅଶୋକ ସ୍ୱାଇଁ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କରିପାରିବା ନାହିଁ। ତେଣୁ ମୁଁ ଏତିକି ଆଶା କରୁଛି, ଆମେ ଯେତିକି ଜଣ ସଚେତନ ହେଉଛନ୍ତି, ସେଇ ମେସେଜ ଯଦି ଆମ ଭାଇମାନଙ୍କୁ, ଆମ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ଆମେ ଜଣେଇବା କିମ୍ବା ଆମ ପରିବେଶରେ, ଆମ ପରିବାର ନିକଟରେ ବା ଆମ ପଡ଼ୋଶୀର, ଆମ ବନ୍ଧୁବାନ୍ଧବର, ଆମ ରିଲେଟିଭ ଭିତରେ ଯଦି କେଉଁଠି ଚାଇଲ୍ଡ ମ୍ୟାରେଜ ହେଲା, ତାକୁ କେମିତି ଆମେ
ମଧ୍ୟରୁ ବାଲ୍ୟ ବିବାହ ବିଷୟରେ ଆସିକି କିଛି କୁହନ୍ତୁ। ଯିଏ ଚାହିଁବେ କହିପାରିବେ।
ଅଲରେଡି ମେଜର ଦିଟା ପିଲା, ସିଏ ବାରମ୍ବାର କୋର୍ଟକୁ ଯାଉଛି ଏବଂ ଜଜ୍ ଦେଖୁଛନ୍ତି ପିଲା ଦିଟା ଭଲ ମନ୍ଦ। ସେଇ କେସରେ କ'ଣ ଆପଣ କହିବେ, ଟିକେ ଜଣେଇବେ। ଆଉ ହଁ, କେମିତି କରାଯିବ? ସେ ତ ସାଧାରଣ ପିଲା, କେମିତି କରାଯିବ? ଏଇଠି ନିକଟରେ ସେ ପ୍ରଭାକରର ପୁଅ ଆମ ଗାଁର ଗୋଟେ ଝିଅକୁ ଏମିତି
ତାପରେ ଡେରାବିଶପୁର ରାଜନଗର ଥାନାରେ କରାହେଇଛି, ରାଜନଗରରେ ପଟ୍ଟାମୁଣ୍ଡାଇ ଥାନାରେ କରାହେଇଛି, ମହାକାଳପଡ଼ା ଥାନାରେ ଆଜି କରାହେଉଛି। ଏମିତି କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଭିତରେ ବ୍ୟାପକ ସଚେତନତା ସୃଷ୍ଟି କରିବା। ବାଲ୍ୟ ବିବାହ ଆମେ କାହିଁକି ବନ୍ଦ କରିବା? ବାଲ୍ୟ ବିବାହ ହେଲେ କ'ଣ କ୍ଷତି ହେଉଛି? ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଯେଉଁ
ମୁଁ ସ୍ୱାଗତିକା ପାତ୍ର, ତ ମୁଁ ଚେୟାରପର୍ସନ, ଚାଇଲ୍ଡ ୱେଲଫେୟାର କମିଟି, ଶିଶୁ ମଙ୍ଗଳ କମିଟି, କେନ୍ଦ୍ରାପଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜ୍ଞା, ଆଜି ଆମର ଗୋଟେ ଏଠି ଚାଇଲ୍ଡ ମ୍ୟାରେଜ ଉପରେ ଗୋଟେ ଆୱେରନେସ୍ ପ୍ରୋଗ୍ରାମ ହଉଥିଲା ମହାକାଳପଡ଼ା ପୋଲିସ ଷ୍ଟେସନରେ, ଯୋଉ ପ୍ରୋଗ୍ରାମରେ ବହୁତ ବୁଦ୍ଧିଜୀବୀ ମାନେ, ମା ଭଉଣୀ ମାନେ ସବୁ ଯୋଗ ଦେଇଥିଲେ। ବହୁତ ଭଲ ଲାଗିଲା ତାଙ୍କର, ସେ ଆମକୁ ଏଇଭଳିଆ ଆମକୁ ସହଯୋଗ କଲେ, ତାଙ୍କ ମୂଲ୍ୟବାନ ସମୟ ଦେଲେ। ବାଲ୍ୟ ବିବାହ କ'ଣ, କ'ଣ ପାଇଁ ହୋଇଥାଏ, ତାର କାରଣ, ନିରାକରଣ ବିଷୟରେ ଆମେ ସବୁ ଉପସ୍ଥାପନା ଏଠି କଲୁ। ଲୋକମାନେ ବି ପ୍ରସ୍ତୁତ ଅଛନ୍ତି ତାଙ୍କୁ ଆମ ସାଙ୍ଗରେ ସହଯୋଗ କରିବାକୁ। ତେଣୁ ଆମେ ନିଶ୍ଚିତ ଚେଷ୍ଟା କରୁଛୁ ସମଗ୍ର ବ୍ଲକରେ ଆମେ ଏଇଭଳିଆ ସଚେତନତା କାର୍ଯ୍ୟକ୍ରମ କରିକି ଲୋକମାନଙ୍କ ଭିତରେ ଆହୁରି ସଚେତନ କରିବୁ, ଯେମିତି ଆମ ଜିଲ୍ଲାଟି ବାଲ୍ୟ ବିବାହ ନିଷେଧ ଜିଲ୍ଲା ହୋଇଯିବ।
ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହେଇଯିବ।
ମୁଁ ବିବେକାନନ୍ଦ ଅତବୁଦ୍ଧି, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗରେ ମୁଁ ଜଣେ ଆଇନ ଅଧିକାରୀ ଭାବେ କାମ କରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜି ଆମେ ଥାନା ସ୍ତରରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ଏକ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆମେ ପାଞ୍ଚଟି ଥାନାରେ କରିବା ପାଇଁ ଲକ୍ଷ୍ୟ ଥିଲା। ଏଇଟା ହେଉଛି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମାଜର ବିଭିନ୍ନ ବର୍ଗର ଲୋକ, ଯେମିତିକି ଜଣେ ମନ୍ଦିରର ପୂଜକ ହୁଅନ୍ତୁ, ଜଣେ ଟେଣ୍ଟ ହାଉସ୍ ବାଲା ହୁଅନ୍ତୁ, ଜଣେ ବ୍ରାହ୍ମଣ ହୁଅନ୍ତୁ, ସମସ୍ତଙ୍କୁ ଆମେ ସଚେତନ କରାଇବା, ଯେମିତିକି ସମାଜରୁ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପେ ଆମେ ମୂଳୋତ୍ପାଟନ କରିପାରିବା। ଏହାର ମୁଖ୍ୟ ଲକ୍ଷ୍ୟ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମରେ ବହୁତ ସମାଜର ବିଭିନ୍ନ ବର୍ଗରୁ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ଏହି ସଚେତନତାକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଆମେ ଆଶା କରିବା ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଏବଂ ବାଲ୍ୟ ବିବାହ ନିଶ୍ଚିତ ଭାବରେ ବନ୍ଦ ହେବ।
ଧନ୍ୟବାଦ।